SM Education is the quality of education.
ଆମେ ଏଇ ବକ୍ସି ଜଗବନ୍ଧୁ ବିଷୟରେ ବର୍ତ୍ତମାନ ଆମେ 4-5 ଜଣ ଅଭିନୟ କରିବୁ ବକ୍ସି ଜଗବନ୍ଧୁ ବିଷୟରେ। ଆପଣମାନେ ଭଲସେ ଦେଖନ୍ତୁ। ଏଇ ଏମସିଏମ୍ରେ ନବମ ଏମସିଏମ୍ ଏବଂ ଶେଷ ଏମସିଏମ୍ 2024-25 ବର୍ଷରେ ଆଜି ବିପ୍ଳବୀ ବକ୍ସି ଜଗବନ୍ଧୁ ବିଷୟରେ ଆମେ ସମସ୍ତେ ଅଭିନୟ କରିବୁ। ଆପଣମାନେ ଭଲସେ ଦେଖନ୍ତୁ।
ଆଉ ଚିନ୍ତା କରି କି ଲାଭ? ଭାରତର ପ୍ରତ୍ୟେକ ରାଜ୍ୟ ଆଜି ଇଂରେଜ ଅଧିକାର। ଓଡ଼ିଶାରେ ହିଁ କେବଳ ଆମେ ବର୍ଷ ବର୍ଷ ଧରି ତାଙ୍କ ବିରୁଦ୍ଧରେ ଯୁଦ୍ଧ କରି ଆସୁଛୁ। ଖୋର୍ଦ୍ଧାକୁ ଛାଡ଼ିଦେଲେ ଓଡ଼ିଶାର ସବୁ ଅଞ୍ଚଳ ଇଂରେଜମାନେ ଦଖଲ କରିସାରିଲେ। କେତେ ଦିନ, କେତେ ଦିନ ଏକାକୀ ଖୋର୍ଦ୍ଧା ସେମାନଙ୍କୁ ଅଟକେଇ ପାରିବ?
ତେବେ ତୁମେ କ'ଣ କହିବାକୁ ଚାହଁ ଛୁଆଳ ସିଂ?
ଭାରତର କୋଟି କୋଟି ଲୋକ ଯେତେବେଳେ ଇଂରେଜ ଶାସନକୁ ମାନି ନେଲେଣି, ଅଳ୍ପ କେତେ ହଜାର ଇଂରେଜ ପାଇକ ସେମାନଙ୍କୁ ଅଟକେଇବା ସମ୍ଭବ ହେଇପାରିବ ଦଳବେହେରା?
ସମ୍ଭବ, ନିଶ୍ଚୟ ସମ୍ଭବ। ସମ୍ଭବ, ନିଶ୍ଚୟ ସମ୍ଭବ।
ନା, ନୁହେଁ, କଦାପି ନୁହେଁ।
କଦାପି ନୁହେଁ? ତେବେ କ'ଣ ଆମେ ଇଂରେଜ ପାଖରେ ଶରଣ ପଶିବୁ? ଏଇଆ ତୁମର ଇଚ୍ଛା ଛୁଆଳ ସିଂ?
ନା ନା, ତାହା ହୋଇନପାରେ। ସୂର୍ଯ୍ୟ ପଶ୍ଚିମ ଦିଗରେ ଉଦୟ ହେଲେ ମଧ୍ୟ ତାହା ହେବ ନାହିଁ। ଜାତିର ସମ୍ମାନ ରକ୍ଷା ପାଇଁ କେତେ ଯେ ପାଇକଙ୍କର ମସ୍ତକ ଯୁଦ୍ଧଭୂମିରେ ଗଡ଼ି ନାହିଁ ନା, ଏବେ କି କ'ଣ ସେମାନଙ୍କ ମସ୍ତକ ଗଡ଼ୁନାହିଁ? ଏତେ ଚଞ୍ଚଳ କ'ଣ ଭୁଲିଗଲ ବୀର ନେତା ଜୟ ରାଜଗୁରୁ? ଫାଶୀ ଦିଆ ବରଗଛରେ ଝୁଲେଇ ତାଙ୍କୁ ନିର୍ଦ୍ଦୟ ଭାବରେ ହତ୍ୟା କରିନଥିଲେ ଇଂରେଜମାନେ? ଏସବୁ କ'ଣ ମନେ ପଡ଼େ ତୁମର ଛୁଆଳ ସିଂ?
ମନେ ଅଛି ସର୍ଦ୍ଦାର, ସବୁ ମନେ ଅଛି। କିନ୍ତୁ ଆମ ଅବସ୍ଥା ଯେ ଆଜି ଖରାପ ସର୍ଦ୍ଦାର, ଆମ ଅବସ୍ଥା ଆଜି ଖରାପ।
ଖରାପ? କ'ଣ ଖରାପ? କ'ଣ ଖରାପ ଛୁଆଳ ସିଂ? ଲୋକେ ତ ଆମର ବଳ, ଲୋକେ ଆମର ଶକ୍ତି। ଲୋକେ କ'ଣ ଆମ ପକ୍ଷରେ ନାହାନ୍ତି? ଆମେ କ'ଣ ଲଢ଼ୁନା ସେମାନଙ୍କର ମଙ୍ଗଳ ପାଇଁ? ଦମ୍ଭ ହରାଉଛ କାହିଁକି?
ସପଟ ସିଂ ଓ ବଳିୟାର ସିଂ ଦୁଇ ଜଣ ପ୍ରବେଶ କଲେ। ସପଟ ସିଂ, ବଳିୟାର ସିଂ।
ମହାରାଜ, ଆପଣଙ୍କ ପରିବାର ସମସ୍ତଙ୍କୁ ବାନ୍ଧି ନେଇଛନ୍ତି ଇଂରେଜମାନେ। ମା, ସ୍ତ୍ରୀ, ପୁତୁରା ସମସ୍ତଙ୍କୁ ବାନ୍ଧି ନେଇଛନ୍ତି।
କ'ଣ ଖବର କ'ଣ?
ଆପଣଙ୍କ ପରିବାର ସମସ୍ତଙ୍କୁ ବାନ୍ଧି ନେଇଛନ୍ତି ଇଂରେଜମାନେ। ମା, ସ୍ତ୍ରୀ, ପୁଅ, ପୁତୁରା ସମସ୍ତଙ୍କୁ ବାନ୍ଧି ନେଇଛନ୍ତି।
କ'ଣ କେଉଁଠି ହେଲେ ପାଇକମାନେ ତେବେ କ'ଣ କେଉଁଠି ହେଲେ ପାଇକମାନେ ଇଂରେଜଙ୍କ ସଙ୍ଗେ ଲଢ଼ି ନାହାନ୍ତି? ବଳିୟାର ସିଂ, ବଳିୟାର ସିଂ।
ରୋଡଙ୍ଗର ସାହି ସାହି ଓ ଆଖପାଖର ଗାଁ ସବୁ ହୁତୁ ହୁତୁ ହୋଇ ଜଳୁଛି ଆଜ୍ଞା।
କିନ୍ତୁ କେହି କ'ଣ କେଉଁଠି ବାଧା ଦେଇନାହାନ୍ତି ସେମାନଙ୍କୁ? ଧନ୍ୟବାଦ। ଆଜି ଏଇ ଆମେ ବକ୍ସି ଜଗବନ୍ଧୁରେ ଛୋଟିଆ ଅଭିନୟ ଟିକେ କଲୁ। ଧନ୍ୟବାଦ।
ବହୁତ ଭଲ ଅଭିନୟ କଲେ ସମସ୍ତେ।
ନା, ତା ହେଇନପାରେ।